ଦେଖିଲେ ଭାବିବେ ଇଏ ଗୋଟେ ନିରୀହ ବାଳକ, କିନ୍ତୁ ଇଏ ଝାଡଖଣ୍ଡର ମାନେ କେଉଁଝର ପୋଲିସର ମୋଷ୍ଟ ୱାଣ୍ଟେଡ ନାଫିସ। ଆଉ ଇଏ ଝାଡଖଣ୍ଡ ତା ଘର, କେନ୍ଦୁଝର ଆଉ ମୟୂରଭଞ୍ଜରେ ଇଏ ସବୁବେଳେ ଚୋରି କାମ କରେ ଏବଂ ଏଠୁ ଖସି ଝାଡଖଣ୍ଡ ପଳାଏ। ଏହି ଘଟଣାରେ ତାର 30ରୁ ଉର୍ଦ୍ଧ୍ୱ ମାମଲା ତା ନାଁରେ ଅଛି। ଏବଂ ପୋଲିସ ତାକୁ ଯେତେବେଳେ କାଲି ମଝିଗାଁରୁ ଗିରଫ କରି ନେଇ ଆସିଥିଲା, ସିଏ କୋଉଠି ଚୋରି ଜିନିଷ ରଖିଛି ତାକୁ ଦେଖିବା ପାଇଁ ଯେତେବେଳେ ପତଳା ଜଙ୍ଗଲ ଚମ୍ପୁଆ ପାଖରେ ଓହ୍ଲେଇକି ଜଙ୍ଗଲ ଭିତରକୁ ଯାଇଥିଲା, ସେଇଠି ସାଙ୍ଗେ ସାଙ୍ଗେ ଯୋଉ ରଖିଥିଲା ଦେଶୀ ବନ୍ଧୁକ ତାକୁ ଉଠେଇ ସେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରି ପଳେଇ ଯିବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ପୋଲିସ ଏନକାଉଣ୍ଟର କରିଥିଲା, ପାଲଟା ଆକ୍ରମଣ କରିଥିଲା। ସେଇ ସମୟରେ ତା ଗୁଳି ଡାହାଣ ଆଣ୍ଠୁରେ ବାଜିଥିଲା ଏବଂ ତାକୁ ସେଠୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ମେଡିକାଲ, ତାପରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଯୋଉ ମେଡିକାଲ କଲେଜକୁ ତାକୁ ଅଣାହେଇଛି। କାରଣ କେନ୍ଦୁଝର ଯୋଉ ମେଡିକାଲ ରହିଛି ମୁଖ୍ୟ ଚିକିତ୍ସାଳୟ, ସେଠି ଜାମ୍ ରହୁଛି। ତେଣୁ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ତାକୁ ଶୀଘ୍ର ନେଇ ଆସିଛନ୍ତି ମେଡିକାଲ କେନ୍ଦୁଝର କଲେଜ। ବର୍ତ୍ତମାନ ସେ କେନ୍ଦୁଝର କଲେଜରେ ଚିକିତ୍ସିତ ହେଉଛି। ଆମେ ଡାକ୍ତରଙ୍କୁ ପଚାରୁଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ଅଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଏଇ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ ଆପଣ ଦେଖୁଛନ୍ତି, ଏ ନାଫିସ ଆପଣ ଦେଖିବା ପାଇଁ ନିରୀହ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଝାଡଖଣ୍ଡର। ୟା ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ମୟୂରଭଞ୍ଜ ଏବଂ କେନ୍ଦୁଝର ପୋଲିସର ଯୋଉ ଜିଲ୍ଲାରେ ଅଛି। ଏବଂ ସେ ବିଭିନ୍ନ ସମୟରେ ରାସ୍ତାରେ ରାହାଜାନି କରିବା, ଘରୁ କେହି ନଥିବା ସମୟରେ ଚୋରି କରିବା ଏବଂ ରାସ୍ତାରେ ଜୋର ଜବରଦସ୍ତ ଅଟକେଇ ଲୋକଙ୍କଠୁ ପଇସା ନେବା, ଏଇଭଳି ସଙ୍ଗୀନ ମାମଲା 30ରୁ ଉର୍ଦ୍ଧ୍ୱ ତା ନାଁରେ ଅଛି। ଏବଂ ସେଇ ଯୋଉ ମାମଲାକୁ ନେଇ ପୋଲିସ ତାକୁ ବହୁତ ଦିନ ଧରି ଖୋଜୁଥିଲା ଏବଂ ବହୁତ ଦିନ ପରେ ଆଜି ପୋଲିସ ତାକୁ ପାଇଛି। ମାନେ କାଲି ଯେତେବେଳେ ଖବର ପାଇଲା ସେ ମଝିଗାଁରେ ଅଛି, ଝାଡଖଣ୍ଡର ମଝିଗାଁରେ। ସେ ମଝିଗାଁରୁ ଯେତେବେଳେ ପୋଲିସ ଯାଇ ତାକୁ ବହୁତ କଷ୍ଟରେ ଉଠେଇକି ଆଣିଥିଲା, କାରଣ ଆପଣ ଜାଣିଥିବେ ଝାଡଖଣ୍ଡରୁ କୌଣସି କ୍ରିମିନାଲକୁ ଉଠେଇ ଆଣିବା ବହୁତ କଷ୍ଟକର ପାଠ। ତେଣୁ ଯାହା ହଉ କେନ୍ଦୁଝର ପୋଲିସ ତାକୁ ଯାଇ ନେଇକି ଉଠେଇକି ଆସିଥିଲା କାଲି ଯେତେବେଳେ, ଆଉ ସେ କୋଉଠି ଚୋରି ଜିନିଷ ଲୁଚେଇଛି ତାକୁ ଯାଇକି ଯେତେବେଳେ ଦେଖିବା ପାଇଁ ଯାଇଥିଲା ପତଳା ଜଙ୍ଗଲକୁ, ସେଇ ସମୟରେ ସେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଲେଇଥିଲା, ଯାହାର ପ୍ରତି ଆକ୍ରମଣରେ ପୋଲିସ ଗୁଳି କରିଥିଲା ଏବଂ ତାର ଡାହାଣ ଆଣ୍ଠୁରେ ବାଜିଥିଲା। ଏବଂ ଆଣ୍ଠୁରେ ବାଜିବା ପରେ ସେ ଗୁରୁତର ଅବସ୍ଥାରେ ତାକୁ ଚମ୍ପୁଆ ମେଡିକାଲ, ତାପରେ କେନ୍ଦୁଝର ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।